ତମେ ଆଜି ଜଳଖିଆ କରିବାକୁ ତଳକୁ କାହିଁ ଗଲନି?
ଯାଉଛି।
ଭାଇ ତଳେ ତୁମକୁ ଅପେକ୍ଷା କରିଛନ୍ତି, ତମ ସାଙ୍ଗରେ ଅଫିସ୍ ଯିବେ ବୋଲି।
ହଁ, ଯାଉଛି।
ଶୁଣ, ଏଇଟା ତମେ ଆଣିଛ?
I lens box. ଆଜିକାଲି ଚଷମା ବଦଳରେ ଆଖି ଡୋଳାରେ ଲେନ୍ସ ଲଗେଇ ଦେଉଛନ୍ତି। ଏଇଟା ତାର ଖୋଳ।
ଆଚ୍ଛା, କିନ୍ତୁ ତମେ ଏଇଟା କାହିଁକି ଆଣିଛ? ତମେ କ'ଣ?
ନାଇଁ ନାଇଁ, ଏଇଟା ଖାଲି ଡବାଟା, ୟା ଭିତରେ ଲେନ୍ସ ନାହିଁ। ଆକ୍ଚୁଆଲି ଏଇ କମ୍ପାନୀର ଲେନ୍ସ ଦୁଇଟା ଅନଲାଇନ୍ରେ କେତେ ଆସୁଛି ଦେବ ପାଖରୁ ବୁଝିଥାନ୍ତି। ଏଲୋରା ପାଇଁ ଦୁଇଟା ମଗେଇବାର ଅଛି ନା, ଏଇଟା ଏଲୋରା ହିଁ ମୋତେ ଦେଇଛନ୍ତି ବୁଝିବା ପାଇଁ।
ଭିତରକୁ ଆସିପାରିବି?
ଆସ।
ଭାଇ ତତେ ଜୟ ଭାଇ ଖୋଜୁଛି। ଭାଉଜ, ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି।
ଆଚ୍ଛା ହଉ।
Thank you.
ଦେବ, ଏଇଟା କ'ଣ ତମେ ଜାଣିଛ? ଦେଖିଲ।
ଆରେ ଏଇଟା ତ I lens box. କିଛି ଲୋକ ଆଖିରେ ଲେନ୍ସ ଲଗାନ୍ତି।
ଶ୍ରୀମାନ ବି ଏଇ କଥା କହୁଥିଲେ।
ଭାଉଜ, ଏଇଟା ତମକୁ କିଏ ଦେଲା?
ଏଇଟା ତମ ଭାଇ ହିଁ ଆଣିଛନ୍ତି, କିନ୍ତୁ ଡବାଟା ଖାଲି ଅଛି। ସେ କହିଲେ କ'ଣ ଏଲୋରା ତାଙ୍କୁ ଦେଇଛନ୍ତି, ସେ ତମକୁ ଦେଖେଇକି ପଚାରିଥାନ୍ତେ ଆଉ କେଉଁ ଗୋଟେ ଲାଇନ୍ରୁ ଆକୁ ଆଣିଥାନ୍ତେ ବୋଲି।
ଓ, ଅନଲାଇନ୍?
ହଁ, ସେଇ ଲାଇନ୍ରୁ।
ହଁ, ମୋର ଧ ପଡ଼ିଥିଲା, ମୁଁ ଧାଇ ଯାଉଥିଲି। ସିଏ ଯଦି ତାର ଗୁଲାମଗିରି କରୁଛି କରିଥାଉ, ମୁଁ ସେଗୁଡ଼ା କରିପାରିବିନି। ହେଲା।
ଆରେ ଦେବ ଶୁଣ।
ଆରେ ଅଭି, ମୁଁ ତମରି ପାଖକୁ ଯାଉଥିଲି।
ଭାଇ ଅପେକ୍ଷା କରିଛନ୍ତି, ଶୀଘ୍ର ଯିବାକୁ ପଡ଼ିବ। ମୁଁ ଫେରିଲେ କଥା ହେବି।
ଆରେ ତମେ କ'ଣ ସନ୍ଧ୍ୟାବେଳକୁ ଘରକୁ ଫେରିବ?
ସନ୍ଧ୍ୟାବେଳେ ତ ଅଫିସରୁ ଫେରିବି, ଏଥିରେ ପଚାରିବାର କ'ଣ ଅଛି?
ତମେ ସନ୍ଧ୍ୟାରେ ଫେରିଲା ବେଳକୁ ଆଉ କ'ଣ ଥିବ ଯେ କଥା ହେବା? ଘର ବୁଡ଼ି ପୁରା ପାଣି ଏଣ୍ଠି ହେଇସାରିବଣି।
ବୁଝିପାରିଲିନି।
ଚାଲ, ମୁଁ ତମକୁ ବୁଝାଉଛି। କାକା, ମୁଁ ଯାହା କହୁଥିଲି ସେଇଆ। ଅଭି ଆଉ ଅଭି ହେଇକି ନାହିଁ, ସିଏ ହେଉଛି ଏବେ ଅଭିଜିତ ସାମନ୍ତରାୟ, ଏତେ ବଡ଼ କମ୍ପାନୀର ବସ୍। ଆମ ସାଙ୍ଗରେ ମିଶିଲେ, ବସିଲେ, ହସିଲେ ତାର ପ୍ରେଷ୍ଟିଜ୍ ଲିକ୍ ହେବ ଆଉ ତା ଇମେଜ୍ ଡାଉନ୍ ହେବ। ସେ ସଫା ସଫା କାକା ମନା କରିଦେଲା, ଆଉ କ'ଣ ହେବ?
ଆରେ ତମେ କର, ମୁଁ କେତେବେଳେ ମନା କଲି? ମୁଁ କହିଲି ମୁଁ ରହିବିନି, ମୋତେ ତା ଭିତରେ ପଶାଅନି।
ଅଭି, ତୁ ତ ହଉଛୁ ହିରୋ, ତତେ ବାଦ ଦେଲେ ବହି କେମିତି ଜମିବ? ଆଉ ଗଣେଶ ଭାଇ କହୁଛନ୍ତି ମାନେ ତୁ ହଁ କରିଦେ।
ଆରେ ଭିଣେଇ କଥା ନ ଶୁଣିଲୁ ନାହିଁ, ଭାଇ କଥା ତ ଟିକେ ଶୁଣ।
ଭାଇ, ତମେ ତମ ପରିସ୍ଥିତି ଜାଣିଛ। ମୁଁ ଏବେ ଖଣ୍ଡାଧାରରେ ଚାଲୁଛି। ଏପଟେ ଢଳିଲେ ଘର ବୁଡ଼ି ଯାଉଛି, ଆଉ ସେପଟେ ଢଳିଲେ ମୁଁ ଉଜୁଡ଼ି ଯାଉଛି। ସେଥିରେ ମୁଁ
ତମରି ବାଟ ସହଜ କରିବା ପାଇଁ ଏତିକ କରାଯାଉଛି।
ତମ ବାଟ ତ ସହଜ ହେବ, ତା ସାଙ୍ଗରେ ଯଦି ଗୁଡ୍ ଲକ୍ ସାଥ ଦେଲା ଆଉ ଜଣଙ୍କ ବାଟ ମଧ୍ୟ ଖୋଲିଯିବ।
କିନ୍ତୁ ସତ କହୁଛି, ମୋ ମନ ଚାହୁଁନି।
କାକା, ଭିଣେଇ କହିକି ହେଲାନି, ଭାଇ କହିକି ହେଲାନି, ଏବେ ହେଉଛି ଆପଣଙ୍କ ପାଳି। ଆପଣ ଟ୍ରାଏ କରିକି ଦେଖନ୍ତୁ, ଯଦି ହେବ ଭଲ କଥା, ନହେଲେ ନାହିଁ, ଆଉ କ'ଣ କରିବା।
ଅଭି, ସେମାନେ ଯେଉଁ ପ୍ଲାନ୍ କରିଛନ୍ତି ସେଇଟା କେବଳ ତତେ ଖୁସିରେ ରଖିବା ପାଇଁ ନୁହେଁ, ବରଂ ସବୁକିଛିକୁ ଭୁଲି ଯାଇ ସମସ୍ତେ ଏକା ସାଙ୍ଗରେ ଖୁସି ହେବା ପାଇଁ। ତୁ କ'ଣ ଚାହୁଁଛୁ ଆମମାନଙ୍କଠୁ ସେ ଖୁସି ହେବାର ସୁଯୋଗଟା ତୁ ଛଡ଼େଇ ନେବୁ?
ଆପଣ ବ୍ୟବସ୍ଥା କରନ୍ତୁ, ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି।
ଜୟ, ଅଭିକୁ ସାଙ୍ଗରେ ନେଇ ସନ୍ଧ୍ୟା ଆଗରୁ ଘରେ ପହଞ୍ଚିବା ତୋ ଦାୟିତ୍ୱ।
ସିଓର କାକା। ଅଭି, ଆମେ ଯିବା।
କାକା, ଆପଣଙ୍କ ମାଷ୍ଟ୍ରିଆ ବୁଦ୍ଧିକୁ ମାନିଗଲି। କଥା କଥାରେ ତାକୁ ନେଇ ଏମିତି ଜାଗାରେ ଆପଣ ପକେଇଲେ ଯେ ହଁ କରିବା ଛଡ଼ା ତା ପାଖରେ ଆଉ କିଛି ବାଟ ହିଁ ରହିଲାନି। ଆଚ୍ଛା, ଇଏ ତା ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି ତ?
ହଁ, ମୋବାଇଲ ନମ୍ବର ଥିଲା ତ।
ତାକୁ ଫୋନ୍ ଲଗାନ୍ତୁ।
ହଁ।
ଆଚ୍ଛା, ଇଏ ବି ଛୁପା ରୁସ୍ତମ। ମୁଁ ଦେଖୁଛି ଏ ମାମଲାରେ ଆଗକୁ ବହୁତ ଲୋକ ସାମିଲ ହେବେ। ଲୋକ ଯେତେ ବଢ଼ିବେ ଖେଳ ସେତେ ଜମିବ। ଶ୍ରଦ୍ଧା, କ'ଣ କରୁଛୁ?
କିଛି ନାହିଁ ଅପା, ଆସ।
ଜାଣିଛୁ ଶ୍ରଦ୍ଧା, ଏଲୋରା କିଛି ଗୋଟେ ବଡ଼ ପ୍ଲାନ୍ରେ ଅଛି।
ବଡ଼ ପ୍ଲାନ୍ ମାନେ କେଉଁ ପ୍ରକାରର ପ୍ଲାନ୍ ଅପା?
ତା ନିଶ୍ୱାସଟା ହିଁ ବିଷ, ସେ ସେମିତି କିଛି ବିଷାକ୍ତ ପ୍ଲାନ୍ ହିଁ କରିବ।
ହେଲେ ଆପଣ କେମିତି ଜାଣିଲେ ସେ କିଛି ଗୋଟେ ପ୍ଲାନ୍ କରୁଛନ୍ତି ବୋଲି?
ମୁଁ ଦେଖିଲି ପରା।
କ'ଣ ଦେଖିଲେ?
ଗୋଟେ ବଡ଼ଟେ ଆଣିଛି।
ବଡ଼ଟେ?
ମୁଁ ଦେଖିଲି କୋରିଅର ବାଲା ଗୋଟେ ବଡ଼ ପ୍ୟାକେଟ୍ ଆଣି ଏଲୋରାକୁ ଦେଇଛି। ମୋତେ ଲାଗୁଛି ଏଲୋରା ଚୁପଚାପ କିଛି ଗୋଟେ କରୁଛି।
ଇଏ ପରା ଏବେ ମୋ ସାଙ୍ଗରେ କଥା ହେଇକି ଗଲେ, ପୁଣି କ'ଣ ହେଲା? ଅପା, ଗୋଟେ ମିନିଟ୍। ହ୍ୟାଲୋ, ହଁ, ଆଚ୍ଛା, ହଉ ହଉ, ଠିକ୍ ଅଛି। ଅପା, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଆସୁଛି, ଆମେ କଥା ହେବା।
ଦେବ, ତମେ ଏସବୁ କଥା ବାବାଙ୍କୁ ଜଣେଇଛ ତ? ଯଦି ଜଣେଇନ ତାହେଲେ ମୋତେ କୁହ।
ଭାଉଜ, ତମର ମୋ ଉପରେ ଭରସା ଅଛି ନା ନାହିଁ?
ଅଛି ଯେ।
ପୁଣି ଅଛି ଯେ କ'ଣ?
ଆରେ ତମେ ଯେମିତି ସମସ୍ତଙ୍କୁ ଲୁଚେଇକି ଏସବୁ ଜିନିଷ କରୁଛ ନା, ମୋତେ କାହିଁ ଲାଗୁନି ତମେ ବାବାଙ୍କୁ କହିଥିବ ବୋଲି। ମୁଁ କେମିତି ଭାବିବି କହିଲ?
ତାହେଲେ ଥାଉ, ତମର ତ ମୋ ଉପରେ ଭରସା ପାଉନି ଆଉ।
ଆରେ ହଉ ହେଲା, ଏତେ ଆଉ ଝିଅଙ୍କ ଭଳିଆ ଫୁଲେଇ ହୁଅନି। ଚାଲ ଚାଲ।
ଶୁଣ, ତମ ପ୍ଲାନ୍ ପାଇଁ ସବୁ କାମ ହେଇଗଲା, ହେଲା? ଏବେ ତମେ ଯାଅ, ମୁଁ ଦେଖେ ଆମର ଇଏ ଗୌରକାନ୍ତ ଗଲେ କୁଆଡ଼େ। ଯାଅ ଗୌରା, ଗୌରା।
ଯାଉଛି ଭାଇ।
ଇଏ ରହିଲା ଚିଠା, ଇଏ ରହିଲା ଟଙ୍କା। ଚିଠାରେ ଯାହା ଲେଖା ହେଇଛି ଗୋଟି ଗୋଟି କରି ଯାଇ ମାର୍କେଟରୁ ଆଣିବ, ଗୋଟିଏ ବି ଛାଡ଼ିକି ଆସିବ ନାହିଁ। ଆଉ ହଁ, ଜଲ୍ଦି ମାର୍କେଟରୁ ଆସିବ, କାହିଁକିନା ତମେ ଆସିଲେ ଇଆଡ଼େ ଗୁଡ଼ାଏ କାମ ବି ଅଛି, ହେଲା? ଆଉ ଯଦି ତମେ ଲେଟ୍ କଲ ମାର୍କେଟରୁ ଆସିବାରେ, ତାହେଲେ ଗୋଟିଏ ବି ତଳେ ପଡ଼ିବ ନାହିଁ।
କ'ଣ ଭାଇ?
ମାଡ଼। ଯାଅ, ବ୍ୟାଗ୍ ନେଇକି ଜଲ୍ଦି ମାର୍କେଟରୁ ଯାଇ ନେଇ ଆସ। ଓହୋ, ଟିକେ ଦେଖିକି ଚାଲ।
ଆରେ ଇଏ କ'ଣ ହେଲା? ହିରୋଇନ୍ ଆସିନି, ସିନ୍ ସରିଗଲା, ଦର୍ଶକମାନେ ବି ତାଳି ମାରିଦେଲେ। ଇଏ କି ଚିଟି? ନାଇଁ ନାଇଁ, ଇଏ କି ଚିଟି? ତୁ ମୋତେ କେତେ କ'ଣ କହିଲୁ, ଏମିତି କରିବା, ସେମିତି କରିବା, ଡେଟିଂରେ ଯିବା, ତୋ ମନ କଥା ଖୋଲି କହିବୁ। ମୁଁ ଭାବିଲି ଏତେ ତୁ ମୋତେ ସ୍ୱପ୍ନ ଦେଖେଇଲୁ ଯେ ଦିନ ସାରା ମୋତେ ନିଦ ନାହିଁ। ମୁଁ ଯାଇକି ଦର୍ପଣ ସାମ୍ନାରେ 2 ଘଣ୍ଟା କାଳ ନିଜକୁ ସଜେଇ ହେଲି।
ଆସି ଦେଖିଲା ବେଳକୁ ହିରୋଇନ୍ ଚେଞ୍ଜ, ମୁଁ ବାଦ ପଡ଼ିଗଲି। ବରଣମାଳାଟା ଆଉ କାହା ବେକରେ।
ଜେଜେମା, ବେକରେ ନୁହଁ, ମୁଣ୍ଡରେ ପିନ୍ଧେଇଛି।
ଆରେ ମୁଣ୍ଡଠୁ ବେକଟା ଆଉ କେତେ ବାଟ? ତା ମୁଣ୍ଡଟା ବଡ଼ ଆଉ ତୋ ମାଳଟା ଛୋଟ, ସେଇଥିପାଇଁ ଗଳିଲାନି। ନହେଲେ ତ ଯାଇକି ତା ବେକରେ ପଡ଼ିଥାନ୍ତା ଆଉ ସିଏ ତୋ ବେକରେ ଓଳି ପଡ଼ିଥାନ୍ତା।
ଜେଜେମା, ପ୍ରକୃତରେ ଯାହା ହବାର ଥିଲା ତାହା ହେଲାନି, ତଥାପି ଯାହା ହେଲା ବେଟର୍ ହେଲା। କିନ୍ତୁ ଏସବୁ ଯାହା ବି ହେଲା ପୁରା ଚିଟିଂ ହେଲା। ଆଉ ଇଏ ଚିଟିଂରେ ଜେଜେମା ତମେ ନିଶ୍ଚୟ ସାମିଲ ଅଛ, ଯେଉଁଥିପାଇଁ ତମେ ଠିକ୍ ସମୟରେ ଆସିକି ପହଞ୍ଚିଲନି। ଆଉ ମୋର ଖାଲି ଜାଣିବା ଦରକାର, ଏ ଶୁଭ କାମରେ ତମର ସହଯୋଗୀମାନେ କିଏ? ସହଯୋଗୀ ନମ୍ବର 1 ମୋହିନୀ ଭାଉଜ, କାରଣ ସେ କ୍ରାଉନ୍ ସେତେବେଳେ ଦେବା କଥା ଯେତେବେଳେ ତମେ ଆସି ମୋ ପଛରେ ଠିଆ ହେବା ପରେ, କିନ୍ତୁ ସେ କ୍ରାଉନ୍ ସେତେବେଳେ ଦେଲେ ଯେତେବେଳେ ସ୍ୱପ୍ନ ଆସି ମୋ ପଛରେ ଠିଆ ହେଲେ। ତାମାନେ ଏଇଟା ତାଙ୍କ ପ୍ଲାନ୍।
ଆରେ ନା ନା, ମୁଁ କିଛି ଜାଣିନି, ମତେ ଗଣେଶ ଭାଇ ଠାରିଲେ ମୁଁ ଯାଇକି ଦେଇଦେଲି।
ନା ନା, ମୋହିନୀ ମିଛ କହୁଛନ୍ତି। ଆରେ ସେତେବେଳେ ତ ଅନ୍ଧାର ଥିଲା, ମୁଁ କେତେବେଳେ ଠାରିଲି ତମେ ଦେଖିଦେଲ? ଆଁ ଆଚ୍ଛା ଦେବ, ତମେ ସମସ୍ତଙ୍କୁ ପଚାରୁଛ, ତମେ ସ୍ୱପ୍ନକୁ ପଚାରୁନ? ଆଁ ଯେଉଁଠି ଜେଜେମା ଆସି ଠିଆ ହେବା କଥା ସିଏ କେମିତି ଆସି ଠିଆ ହେଇଗଲେ? ମୁଁ ଯେମିତି ତାଙ୍କୁ ଆଣି ଠିଆ କରାଇଦେଲି। ଆଉ ଆରେ ମୁଁ ତ ଏଇଠି ଚୁପଚାପ ଠିଆ ହେଇକି ସୁଇଚ୍ ଚିପୁଛି।
ହଁ ଠିକ୍ କଥା। ଆଚ୍ଛା ସ୍ୱପ୍ନା, ତମେ କେମିତି ଆସିକି ଜେଜେମା ଜାଗାରେ ଠିଆ ହେଲ?
ଏଇଟା ଜେଜେମାଙ୍କ ଜାଗା ବୋଲି ମୁଁ କେମିତି ଜାଣିବି?
ତାମାନେ ତମେ ଏ ପ୍ଲାନ୍ରେ ସାମିଲ ନାହଁ। Very bad. Okay, ତମକୁ ଏଠି ଡାକିଥିଲା କିଏ?
ଗଣେଶ, ଶେଷରେ ତମେ ମୋତେ ଫସେଇଦେଲ।
କାକା, ଏଇଟା ଆପଣଙ୍କର ଗଲାନି। ଆପଣଙ୍କୁ କିଏ ପଚାରିଲେଣି? ଆପଣ କାହିଁ ଉପରେ ପଡ଼ିକି କହିଲେ ଯେ ମୁଁ କହିଥିଲି ସ୍ୱପ୍ନକୁ ଏଠିକି ଆସିବା ପାଇଁ?
ଦେବ, ଏ ନାଟକରେ ଏଠି ଯେତେ ଜଣ ଅଛନ୍ତି ସମସ୍ତେ ସାମିଲ ଅଛନ୍ତି। ଆଉ ଏ ନାଟକର ସୂତ୍ରଧର କିଏ କହିଲ? ଆମ ଗଣେଶ ଭାଇ।
ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ସେ ସମସ୍ତଙ୍କ ଭିତରେ ମୁଁ ଅଛି ନା ନାହିଁ?
ଏ ସୁନ୍ଦର ଷଡ଼ଯନ୍ତ୍ରରେ ଯଦି ତମେ ସାମିଲ ଅଛ, ତାମାନେ ତମ ନାଁ ନିଶ୍ଚୟ ଧନ୍ୟବାଦ ତାଲିକାରେ ଅଛି। ବ୍ୟସ୍ତ ହୁଅନି।
ଆରେ ମୁଁ ଏଥିରେ ଆଉ କେମିତି ସାମିଲ ହେଲି? ମୋର ହବାକୁ ବହୁତ ଇଚ୍ଛା ଥିଲା ଯେ, ହେଲେ ମୋର ଯେଉଁ ଅସୁବିଧା ହେଇନି କି, ସେଥିପାଇଁ ପରା ଏମାନେ ମୋତେ କେଉଁ କାମରେ ବି ସାମିଲ କରୁନାହାନ୍ତି।
ଆଉ ମୋତେ ଲାଗୁଛି ତମେ ଏ ନାଟକର ରାଇଟର ନହେଲେ ଡିରେକ୍ଟର। ପରଦା ପଛରେ ରହିକି ତମେ ପୁରା ଖେଳ କରୁଛ ଭାଉଜ।
ଆରେ ଖେଳ ତ ଏବେ ଆରମ୍ଭ ହେଲା, ଆଗକୁ ଦେଖ ଆଉ କ'ଣ କ'ଣ ହେଉଛି। ଆଚ୍ଛା ଗଣେଶ ଭାଇ, ଆପଣ ପରା ଏ ଖେଳର ସୂତ୍ରଧାର, ତାହେଲେ ଆରମ୍ଭ ହେଇଯାଉ।
କିଛି ଚରିତ୍ର ଘରେ ଥାଇକି ଆସିନାହାନ୍ତି, ଆଉ କିଛି ଚରିତ୍ର ଏପର୍ଯ୍ୟନ୍ତ ବାହାରୁ ବି ଆସିନାହାନ୍ତି। କ'ଣ କରିବ କହିଲ? ସେ ଦୁଇ ଭାଇ ଗଲାବେଳେ ତାଙ୍କୁ କାନେ କାନେ କହିଲି ସଞ୍ଜ ପୂର୍ବରୁ ଫେରି ଆସିବ, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଏଇ ଦେଖ, ଭାଇ ତାଙ୍କ ଭାଲେଣ୍ଟିନାକୁ ନେଇକି ଆସିଲେଣି।
ଏକଦମ ଫ୍ରେଶ୍ ଭ୍ୟାଲେଣ୍ଟାଇନ୍ ଯୋଡ଼ିକ ସାମ୍ନାରେ ସବୁଠୁ ପ୍ରେଷ୍ଟିଜିୟସ୍ ଭ୍ୟାଲେଣ୍ଟାଇନ୍ ଯୋଡ଼ି। ଆରେ ମୋ ଭ୍ୟାଲେଣ୍ଟାଇନ୍ କୁଆଡ଼େ ଗଲେ? ମୁଁ ଯାଇ ତାଙ୍କୁ ରୁମ୍ରୁ ଘୋଷାଡ଼ିକି ଆଣେ।
ଅଭି ଆଉ ଜୟ ଆସିଲେଣି।
ଆଉ କାହିଁକି ଆସିଲ? ଯେଉଁଥିପାଇଁ କହିଥିଲି ସନ୍ଧ୍ୟା ପୂର୍ବରୁ ଆସିବା ପାଇଁ, ସେ ଆଇଟମ୍ ତ ସରିଗଲା। ହଉ, ଆସିଛ ଯେତେବେଳେ ଯାଅ, ସେ ଫ୍ରେଶ୍ ଯୋଡ଼ିଙ୍କ ପାଖରେ ଠିଆ ହେଇ ଗୋଟେ ଦୁଇଟା ଫଟୋ ଉଠେଇ ଦିଅ। ଆଉ
ଆଚ୍ଛା, ସକାଳେ ଗଣେଶ ଭାଇ ଏଇ ପ୍ଲାନ୍ଟା ଲୁଚେଇଥିଲେ? ସତରେ ଆଜି ବହୁତ ବଡ଼ ଜିନିଷଟା ମିସ୍ ହେଇଗଲା।
ଭାଇ, ହଉ ହଉ ହେଇଗଲା। ମୁଁ କିଛି ଜାଣିନି, ଏସବୁ ଗଣେଶ ଭାଇଙ୍କ କାମ।
ଚିହ୍ନା ମୁହଁ ଅଚିହ୍ନା ଚରିତ୍ର।
ନାଇଁ, ଅଚିହ୍ନା ମୁହଁ ଚିହ୍ନା ଚରିତ୍ର।
ହଉ, ତମମାନେ ଚାଲୁ ରଖ, ମୁଁ ଫ୍ରେଶ୍ ହେଇକି ଆସୁଛି।
ଆରେ, ଆହୁରି କ'ଣ ଫ୍ରେଶ୍ ହେବ ତମେ? ଏଇଠି ଆମେ ସମସ୍ତେ ଅପେକ୍ଷା କରିକି ଅଛୁ। ତମକୁ ଆଗରୁ କୁହାହେଇଥିଲା ଜଲ୍ଦି ଆସିବ ବୋଲି, ନିଜେ ଡେରିରେ ଆସିବ, ତାପରେ ପୁଣି ସମସ୍ତେ ୟାଙ୍କ ପାଇଁ ଅପେକ୍ଷା କରିବେ ନା?
ବାସ୍।